ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଗୁଜରାଟର ପ୍ରସିଦ୍ଧ ସୋମନାଥ ମନ୍ଦିରର ଜ୍ୟୋତିର୍ଲିଙ୍ଗଙ୍କ ସମଗ୍ର ଦେଶ ଭ୍ରମଣ କାର୍ଯ୍ୟକ୍ରମ ଆସନ୍ତା 16 ତାରିଖ ବାଲେଶ୍ୱରରେ ପହଞ୍ଚିବେ ଏହି ଜ୍ୟୋତିର୍ଲିଙ୍ଗ। ସ୍ଥାନୀୟ ହୋଟେଲ ହରି ପ୍ଲାଜାରେ ରୁଦ୍ରାଭିଷେକ ସହିତ ସାମୂହିକ ଦର୍ଶନ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଏନେଇ ଆଜି ସନ୍ଧ୍ୟା 6ଟାରେ Art of Living Baleshwar chapter ପକ୍ଷରୁ ସ୍ଥାନୀୟ ଉଦ୍ୟୋଗ ଭବନରେ ବିସିଆଇସିର ଅଧ୍ୟକ୍ଷ ସଞ୍ଜୟ ଦାସଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ଆର୍ଟ ଅଫ୍ ଲିଭିଂର ପ୍ରଶିକ୍ଷକ ରାଜେନ୍ଦ୍ର ପ୍ରସାଦ ଦାସ ଉପସ୍ଥିତ ରହି କାର୍ଯ୍ୟକ୍ରମର ଆଭିମୁଖ୍ୟ ଓ ରୂପରେଖ ସମ୍ପର୍କରେ ସୂଚନା ଦେଇଥିଲେ।
ଓଡ଼ିଶାରେ 10 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଆସୁଛନ୍ତି। ପୁରା ଭାରତ ଭ୍ରମଣର କାର୍ଯ୍ୟକ୍ରମ ଅଛି। ଗୁରୁଦେବଙ୍କ ସଂକଳ୍ପ କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ, ହିମାଳୟ ପର୍ଯ୍ୟନ୍ତ ପ୍ରତିଟି ଷ୍ଟେଟରେ, ମ୍ୟାକ୍ସିମମ୍ ସହରରେ ଏ ଯୋଉ ଜ୍ୟୋତିର୍ଲିଙ୍ଗ ବୁଲି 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 ଭ୍ରମଣ କରି ମ୍ୟାକ୍ସିମମ୍ ତୀର୍ଥସ୍ଥଳ ଯାଇକି ତାପରେ ଯାଇକି ପୁନଃସ୍ଥାପନ କରାଯିବ ସୋମନାଥ ମନ୍ଦିରରେ। ତ କୁମ୍ଭ ମେଳାରେ ଗୁରୁଦେବ ଏ ଜ୍ୟୋତିର୍ଲିଙ୍ଗକୁ ନେଇକି ଯାଇଥିଲେ। ତ ସେଠି ସବୁ ସାଧୁସନ୍ଥ ମାନଙ୍କର ପାଖରେ ପହଞ୍ଚିଥିଲେ। ତ ଆମର ଭାଗ୍ୟ ଯେ କମିଂ ସଣ୍ଡେ 16 ତାରିଖରେ ଜ୍ୟୋତିର୍ଲିଙ୍ଗ ଆମକୁ ଆଶୀର୍ବାଦ ଦେଇଛନ୍ତି ଯେ ବାଲେଶ୍ୱର ଆସୁଛନ୍ତି। ତ ବାଲେଶ୍ୱରରେ ଆମେ ହରି ପ୍ଲାଜାରେ ସର୍ବସାଧାରଣଙ୍କ ଦର୍ଶନ ପାଇଁ ବ୍ୟବସ୍ଥା କରିଛୁ। ପାଖାପାଖି 4ଟା ବେଳୁ ଆମେ ସେଇଠି ରୁଦ୍ରାଭିଷେକ ହବ ଜ୍ୟୋତିର୍ଲିଙ୍ଗଙ୍କର ଆଉ ସର୍ବସାଧାରଣଙ୍କର ଦର୍ଶନ ହବ। ତ ଆଉ ଆମେ ଏ ଜ୍ୟୋତିର୍ଲିଙ୍ଗକୁ ଗୋଟେ ପ୍ରୋସେସନରେ ରାସ୍ତାରେ ଆଣିକିରି ଆସିବୁ। ପାଖାପାଖି 2ଟା 2:30 ପାଖାପାଖି ଆମେ ଗୋଟେ ଘଣ୍ଟା ଧରିକି ରାସ୍ତାରେ ଫାଣ୍ଡି ଛକ ପାଖରୁ ହଉ କି ଇନଫର୍ମେସନ ଆସିଯିବ ସେଠୁ, ଆମେ ଗୋଟେ ପ୍ରୋସେସନରେ ଜ୍ୟୋତିର୍ଲିଙ୍ଗକୁ ଆଣିକି ଏଠି ହରି ପ୍ଲାଜାରେ ରୁଦ୍ରାଭିଷେକ କରିବୁ।
ମହମ୍ମଦ ଗଜନୀର ଆକ୍ରମଣରେ ଖଣ୍ଡ ବିଖଣ୍ଡିତ ହୋଇଥିବା ଜ୍ୟୋତିର୍ଲିଙ୍ଗକୁ ଜନୈକ ବ୍ୟକ୍ତି ଉଦ୍ଧାର ସହିତ ପୂଜାର୍ଚ୍ଚନା କରୁଥିଲେ। ସମ୍ପ୍ରତି ସେହି ଜ୍ୟୋତିର୍ଲିଙ୍ଗ ଲୋକଲୋଚନକୁ ଆସିବା ସହିତ ଆର୍ଟ ଅଫ୍ ଲିଭିଂ ଆନୁକୂଲ୍ୟରେ ଭାରତ ଭ୍ରମଣ କରାଯାଉଛି। ଏହି କ୍ରମରେ ଆସନ୍ତା 16 ତାରିଖରେ ଦିବ୍ୟ ଜ୍ୟୋତିର୍ଲିଙ୍ଗ ବାଲେଶ୍ୱର ପହଞ୍ଚିବେ। ଏହି ଅବସରରେ ସ୍ଥାନୀୟ ହୋଟେଲ ହରି ପ୍ଲାଜାରେ ରୁଦ୍ର ମହାଭିଷେକ ସହିତ ସାମୂହିକ ଦର୍ଶନ ପାଇଁ ବ୍ୟବସ୍ଥା ହୋଇଛି। ସେହିଦିନ ଅପରାହ୍ନ 4ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଦର୍ଶନ ପାଇଁ ସମୟ ରହିଛି ବୋଲି ପ୍ରଶିକ୍ଷକ ଶ୍ରୀ ଦାସ କହିଛନ୍ତି। ବାଲେଶ୍ୱରରୁ ଜ୍ୟୋତିର୍ଲିଙ୍ଗ ଅନ୍ୟ ଜିଲ୍ଲା ସହିତ ଦେଶର ବିଭିନ୍ନ ସ୍ଥାନ ପରିଭ୍ରମଣ କରିବା ପରେ ପୁନର୍ବାର ସୋମନାଥ ମନ୍ଦିରରେ ସ୍ଥାପିତ ହେବ ବୋଲି ସେ ସୂଚନା ଦେଇଛନ୍ତି। ଆର୍ଟ ଅଫ୍ ଲିଭିଂର ପ୍ରକାଶ ଦାସ, ଭଗବାନ ଦାସ ଗୁପ୍ତା, ଅଞ୍ଜୁ ଖଣ୍ଡେଲୱାଲ ପ୍ରମୁଖ ଏହି ବୈଠକରେ ଉପସ୍ଥିତ ରହି ଜ୍ୟୋତିର୍ଲିଙ୍ଗଙ୍କ ଦିବ୍ୟ ଦର୍ଶନ ସହିତ ରୁଦ୍ରାଭିଷେକ କାର୍ଯ୍ୟକ୍ରମରେ ବହୁଳ ସଂଖ୍ୟାରେ ସାମିଲ ହେବାକୁ ନିବେଦନ କରିଛନ୍ତି। ବାଲେଶ୍ୱରରୁ ଚନ୍ଦନ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।